ପାରାଦ୍ୱୀପ ନେହେରୁବଙ୍ଗଳା ମହାନଦୀ ମୁହାଣ ମୁହଁରେ ଘଟିଲା ଅଘଟଣ। ମହାନଦୀ ବନ୍ୟାଜଳର ପ୍ରଖର ସ୍ରୋତରେ ମାଛଧରା ଡଙ୍ଗା ହେଲା ଦୁଇ ଫାଳ। ଡଙ୍ଗାରେ ଥିବା ଚାରି ମତ୍ସ୍ୟଜୀବୀ ବିପଦ ସଂକୁଳ ଅବସ୍ଥାରେ ଅଧା ଡଙ୍ଗା ଧରି ଜୀବନ ବଞ୍ଚାଇଥିବା ବେଳେ ଖବର ପାଇ ଅନ୍ୟ ଏକ ବୋଟ୍ ସମୁଦ୍ର ମଧ୍ୟକୁ ଯାଇ ଖୋଜାଖୋଜି କରି ଭାସୁଥିବା ଚାରିଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ ମାଛଧରା ବନ୍ଦର ମଧ୍ୟକୁ ଆଣିବା ସମ୍ଭବ ହୋଇପାରିନାହିଁ। ଭଙ୍ଗା ଡଙ୍ଗାରେ ଭାସି ଯାଇଥିବା ମତ୍ସ୍ୟଜୀବୀମାନେ ଚକା, ଗୋପୀ, ଦାସରାଜୁ, ଆପଲକୋଣ୍ଡା ଓ ଗୋପୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ସହିତ ଆସନ୍ତାକାଲି ସକାଳ ସମୟରେ ବରୁଣେଇ ପାଖ ଦେଇ ପାରାଦ୍ୱୀପ ମାଛଧରା ବନ୍ଦରକୁ ଆସିବା ନେଇ ଡଙ୍ଗା ମାଲିକଙ୍କ ସମ୍ପର୍କୀୟ କହିଛନ୍ତି। ସମସ୍ତ ମତ୍ସ୍ୟଜୀବୀଙ୍କ ଘର ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳ ହୋଇଥିବା ନେଇ ସୂଚନା ମିଳିଛି।
ମୋ ନାଁ ହେଉଛି ରମଣ। ମୁଁ ପାରାଦ୍ୱୀପ ଫିସିଂ ହାର୍ବରରୁ କହୁଥିଲି। ଆମର ବଣଜା ଡଙ୍ଗାଟା ଫିସିଂ ଯାଉଥିଲେ 4:30 ବେଳକୁ। 4:30 ବେଳକୁ ହାଇ ଟାଇଡ଼୍ ଥାଏ, ସେ ପାଣି ଉଠୁଛି। ପାଣି ଉଠିଲା ଟାଇମ୍ରେ ସେ ଫିସିଂ ଯିବା ପାଇଁ ବାହାରୁଥିଲେ। ମହଣ ଗଲା ବେଳକୁ ମହଣରେ ଟିକେ ଲହଡ଼ ମାଡ଼ରେ ଡଙ୍ଗାଟା ଦୁଇଫାଳ ହେଇଯାଇଛି। ଟିକେ ଲାଗିଥିଲା, ସେ ଡିପକୁ ପଳାଇଗଲା ପରେ ସେ ଦୁଇଫାଳ ହେଇଗଲେ। ସେଇଟା ସେମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଆମେ ତ ସେଇଠି ଫୋନ୍ କଲା ପରେ ଯାଇଥିଲୁ ମହଣ ପାଖକୁ। ଆମର ସବୁ ବାଇଲାଖି ଆମର ବୋଟ୍ ବି ଏଇଠି ଥିଲା, ଗୋଟେ ସନା ବୋଟ୍ଟା, ନିଜ ବୋଟ୍ ପଠାଇଥିଲି। ପଠାଇଲା ପରେ ଏମାନେ ଦେଖିଲା ବେଳକୁ ସେଇଟା ଦୁଇଫାଳ ହେଇଯାଇଛି ଡଙ୍ଗାଟାକୁ। ଲୋକ ଉଦ୍ଧାର କରୁଛନ୍ତି ପ୍ରଥମେ, ତାପରେ ଆଉ ଗୋଟେ ପାଳାକୁ ଏମାନେ ବାନ୍ଧିକିରି ଭିଡ଼ିକି ଯାଉଛି ବନ୍ୟା ଆଡ଼େ। ଆଉ ଗୋଟେ ଟ୍ୟାପାକୁ ଫୋନ୍ କରିଥିଲେ ଆମର ଯେଉଁ ବନ୍ଧୁମାନଙ୍କୁ, ସେମାନେ ବି ଯାଇଛନ୍ତି। ସେ ଗୋଟେ ପାଳଟା ଯେଉଁ ଅଛି ସେଟାକୁ ବାନ୍ଧୁଛନ୍ତି, ବ୍ୟବସ୍ଥା କରୁଛନ୍ତି ସେ ଆଣିବା ପାଇଁ। ଏମାନେ ଯେଉଁଟା ପ୍ରଥମେ ଯାଇଛନ୍ତି, ଲୋକ ଉଦ୍ଧାର ହେଇଛନ୍ତି, ସେ ବନ୍ୟା ଆଡ଼େ ବୁଲିକି ଆସିବ। କାଲି ସକାଳ ହାଇଟାରେ ଆସିକି ପହଞ୍ଚି ପାରିବ। ଆଉ ନେହେରୁ ବଙ୍ଗଳାରେ ବି ଆଉ ଗୋଟେ ଆମ ଜଗନ୍ନାଥ ଭାଇର ଗୋଟେ ଡଙ୍ଗାଟା ନେଇକି ଯାଇଛନ୍ତି ଗୋଟେ ବନ୍ୟା ଆଡ଼େ, ସେଟାକୁ ତାକୁ ଭିଡ଼ିକି ଆଣିବା ପାଇଁ। ବାଇ ଲାଖଟା କ'ଣ ଅଛି, ବାଇ ଲକ୍ଷଟା ସେଇଟା ଚାରି ଜଣ ମତ୍ସ୍ୟଜୀବୀ ଥିଲା।
ପରିସ୍ଥିତି କେତେ ଜଣ ମତ୍ସ୍ୟଜୀବୀ ଥିଲେ?
ସେମାନେ ତୁପ ପାଇଁ ଯାଇଛନ୍ତି, ଏଠି ତୁପ ଜାଲ ପକେଇକି ପଳେଇ ଆସିବେ ବୋଲିକିରି। ଆଉ ବାଇ ଲାଖିଟା କ'ଣ ହେଇଛି, ଯେଉଁ ଦୁଇ ପାଳ ହେଇଛି, ଯେଉଁ ଆଇସ୍ ବକ୍ସ ଯେଉଁଟା ରହିଯାଇଛି ସେଇଟା ବୁଡ଼ିନି। ସେମାନେ ଆମ ବୋଟ୍ ଗଲା ପର୍ଯ୍ୟନ୍ତ ସେଇଟା ବୁଡ଼ି ନଥିଲା। ସେଇଟା ଟିକେ ବାଇ ଲାଖ ସେଇଟା ସେମିତି ତାଙ୍କର ଲକ୍ଷ୍ୟ କରୁଛି। ଆଉ ଚାରି ଜଣ ଥିଲେ।
ତ କେଇ ଜଣ ଥିଲେ?
ସେ ମହଣକୁ ସିଧାରେ ଟିକେ, ମହଣ ସିଧାରେ ଜଷ୍ଟ ହାଫ୍ କିଲୋମିଟର ଦୂରରେ ସେମାନେ ଉଦ୍ଧାର ହେଇଛନ୍ତି। ଆଉ ବୋଟ୍ ବି ସେଇ ଥିଲା। ବୋଟ୍ ଉପରେ ଯେଉଁ ପାଲାଟା ଆଇସ୍ ବକ୍ସ ଯେଉଁଟା ଅଛି ସେମାନେ ବୁଡ଼ି ନଥିଲା, ସେ ବସିଥିଲେ, ତା ଉପରେ ରହିଥିଲେ ସେମାନେ। ଆମେ ବି ଦେଖିପାରୁଥିଲୁ। ଲହଡ଼ ମାନେ ଯେଉଁ ମେଟା ପାଣି ଯେଉଁ ଆସୁଛି, ବନ୍ୟା ପାଣିଟା, ବନ୍ୟା ପାଣି ଯେଉଁ ଆସୁଛନ୍ତି, ବନ୍ୟା ପାଣି ଆଉ ଆମର ସମୁଦ୍ର ପାଣିଟା ଯେତେବେଳେ ହାଇଟାଟା ଲାଉଟା ମାନେ ଉଠୁଛନ୍ତି, ଉଠିଲା ବେଳକୁ ସେଇଟା ଡେଇଁ ପଡ଼ୁଛି। ଆଉ
ତ ବର୍ତ୍ତମାନ
ଆମେ ବାହୁଛନ୍ତି ଯେ ଗଲା ବେଳକୁ ଭଲ ରହୁଛି, 10 ମିନିଟ୍ ଭିତରେ ହଠାତ୍ ଲାଉଟା ଉଠି ଯାଉଛନ୍ତି। ସେମାନେ କିଛି କରିପାରିବେନି ନା। ହଠାତ୍ ଉଠିଲା ବେଳକୁ ସବୁ ଡେଇଁ ପଡ଼ୁଛି, ଡେଇଁ ପଡ଼ିଲା ବେଳକୁ ଡଙ୍ଗାଟା ଭାଙ୍ଗି ଯାଉଛନ୍ତି।
Bureau report, Om TV Odia.